ଆଗକୁ ବଢ଼ନ୍ତୁ।
ଆଚ୍ଛା, ଠିକ ଅଛି। ଯୋଉମାନେ ଅଭିଯୋଗ କରିଛନ୍ତି ଭାବରେ ପ୍ରଥମେ ମୁଁ ଡାକିବାକୁ ଚାହିଁବି ଶିଶିର ପାଣି ମହୋଦୟ।
ବିଭୂତି ବାବୁ, ପୋଲିସ ଚାହିଁଥିଲେ ମଧ୍ୟ, ପୋଲିସ ଚାହିଁଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଲେ ମଧ୍ୟ ଏ ସରକାର ଏମିତି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ହେଲା ଆମେ ଆଇନଜୀବୀ ମାନେ ଏବଂ ଜନସାଧାରଣ ପ୍ରତିଷ୍ଠା ନ ହେବା ପାଇଁ କେବଳ ନବୀନ ସରକାର ଦାୟୀ। ଆଜି ନବୀନ ସରକାର ଯଦି ଚାହିଁଥାନ୍ତା, ମୁଁ ଆପଣଙ୍କୁ ଏଇ ମଞ୍ଚରେ, ତଥାପି ଆଜି ନବୀନ ସରକାର ଚାହୁଁନାହାନ୍ତି ବ୍ରହ୍ମପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ। ତମେ ଏଇ ଜିଲ୍ଲାରୁ ତମେ ପ୍ରତିନିଧିତ୍ୱ କରୁଛ।
ଶିଶିର ବାବୁ, ମୁଁ ଖାଲି ଶିଶିର ବାବୁ ଯେ ବ୍ରହ୍ମପୁର ଏ ଯୋଉ ଆମର ସାରା ଓଡ଼ିଶାରେ ବର୍ତ୍ତମାନ ଯୋଉ ନାରୀ
ଶୁଣିବା ପାଇଁ ବସିଥିଲା। ଦୀର୍ଘ ଦିନର ନିରବଚ୍ଛିନ୍ନ ମୁଦାଲା ସରକାର ବିଜେଡି ସାଂସଦ ଓ ବିଜେଡି ବିଧାୟକମାନଙ୍କ ବିରୁଦ୍ଧରେ ଲୋକମାନେ କରିଥିବା କଥାର ପ୍ରାମାଣିକ ଚିତ୍ର ତଥା ଉପସ୍ଥିତ ଜନସମୁଦ୍ରର ସାକ୍ଷୀ ପ୍ରମାଣ ମୁଦାଲା ପ୍ରମାଣିତ କରୁଛି। ଏହି ଅଦାଲତ ପ୍ରତିପକ୍ଷକୁ ବିଜେଡି ସରକାର ନବୀନ ପଟ୍ଟନାୟକ ତଥା ସାଂସଦ ବିଧାୟକମାନଙ୍କ ପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ଜଣେ ବି କେହି ଆଗକୁ ଆସିଲେ ନାହିଁ। କି ଆଗାମୀ ନିର୍ବାଚନରେ ଲୋକମାନେ ନିଜର ବିବେକାନୁମୋଦିତ ବ୍ୟକ୍ତିମାନଙ୍କୁ ନିର୍ବାଚିତ କରି ସମସ୍ତେ ପୋଲିଂ ବୁଥକୁ ଯାଆନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ମତ ସାବ୍ୟସ୍ତ କରନ୍ତୁ।
ଭାବେ ନିଆରା ଢଙ୍ଗରେ ଭାରତୀୟ ଜନତା ପାର୍ଟି ଆଜି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପକ୍ଷ ପ୍ରତିପକ୍ଷର ଶୁଣିଲେ। ବିଜେଡି ସରକାର ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଅଛି, ତାର ଆଜି କୋର୍ଟ ଚାଲିଥିଲା, ଜନ ଅଦାଲତ ଚାଲିଥିଲା ବ୍ରହ୍ମପୁରଠାରେ। ସିଏ ପ୍ରତିପକ୍ଷ ବିଜେଡି ବିରୁଦ୍ଧରେ, ତାଙ୍କ ନେତାମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଅଭିଯୋଗ ଥିଲା, ଅଭିଯୋଗକାରୀମାନେ ଭାରତୀୟ ଜନତା ପାର୍ଟି ଲୋକଙ୍କର ପ୍ରତିନିଧିତ୍ୱ କରି ଆଜି ଅଭିଯୋଗ ରଖିଲେ। ବିଭିନ୍ନ ପ୍ରସଙ୍ଗରେ ଅଭିଯୋଗ ରଖିଲେ, ଚାଷୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ, ଶିକ୍ଷା ସ୍ୱାସ୍ଥ୍ୟ ପ୍ରସଙ୍ଗ, ସବୁ ପ୍ରସଙ୍ଗରେ ସବୁ କଥାରେ ଆଜି ବିଫଳ ହେଇଥିବା ବିଜେଡି ସରକାର ବିରୁଦ୍ଧରେ ଆଜି ଅଦାଲତରେ ଭରପୁର ଅଭିଯୋଗ ଆସିଲା।
ଆମେ ଜନସାଧାରଣଙ୍କୁ ନିବେଦନ କରିଛୁ ଅଦାଲତ ମାଧ୍ୟମରେ ଯେ ନିଜେ ନିଜର ବିବେକକୁ ପ୍ରୟୋଗ କରନ୍ତୁ ଏବଂ ବିବେକାନୁମୋଦିତ ଭାବରେ ଆମେ ଗଣତନ୍ତ୍ରକୁ ଏକ ସଫଳ ଗଣତନ୍ତ୍ରରେ ପରିଣତ କରିବା, ସେଥିପାଇଁ ପ୍ରୟାସ କରିବା, ଏତିକି ନିବେଦନ କରାଯାଇଛି।